ଆଜିଠୁ ଚାନ୍ଦିପୁର ଆଇଟିଆଇରୁ ଏସ୍ଆର୍ଏସ୍ଏଏମ୍ କ୍ଷେପଣାସ୍ତ୍ରର ସିରିଜ ପରୀକ୍ଷଣ ଆରମ୍ଭ ହୋଇଛି। ସ୍ଥଳଭାଗରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା କ୍ଷେପଣାସ୍ତ୍ର ଏସ୍ଆର୍ଏସ୍ଏଏମ୍କୁ ଆଜି ସକାଳ 10ଟା 34 ମିନିଟ୍ରେ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହାର ଉତ୍କ୍ଷେପଣ କରାଯାଇଥିଲା। ଉତ୍କ୍ଷେପଣ ସମୟରେ ସ୍ଥିରୀକୃତ ଟାର୍ଗେଟ୍ ଲକ୍ଷ୍ୟଭେଦ କରିଥିଲା missile. Defence Research and Development Organisation O Bharat dynamic limited ପକ୍ଷରୁ ନିର୍ମାଣ କରାଯାଇଥିବା ଏସ୍ଆର୍ଏସ୍ଏଏମ୍ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 25ରୁ 30 କିଲୋମିଟର ରହିଛି। ଏହା ବାୟୁମଣ୍ଡଳର 12 କିଲୋମିଟର ଉପରେ ଶବ୍ଦର ଗତିଠାରୁ 4.5 ଗୁଣ ଅଧିକ ବେଗରେ ଗତି କରିପାରିବ। ଏଥିରେ ଆଣବିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ଏସ୍ଆର୍ଏସ୍ଏଏମ୍ର ଓଜନ 154 କିଲୋଗ୍ରାମ, ଲମ୍ବ 3.84 ମିଟର ଏବଂ ମୋଟେଇ 178 ମିଲିମିଟର। ଏଥିରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସଲିଡ୍ ପ୍ରପେଲାଣ୍ଟ ରକେଟ୍ ଇଞ୍ଜିନ୍ ବ୍ୟବହାର କରାଯାଇଛି। ଏହି ପରୀକ୍ଷା ପାଇଁ ସ୍ଥାନୀୟ ଖଡୁପାହି, କୁସୁମୁହି ପାହି, ଭୀମପୁର ପାହି, ତୁଣ୍ଡୁରା ପାହି, ଜୟଦେବକ ସଭା ପାହି ଏବଂ ଶାହଜାହାନ ନଗର ପାହିର ମୋଟ 7000 ଲୋକଙ୍କୁ ଖଡ଼ପାହି ସ୍କୁଲ, ତୁଣ୍ଡୁରା ଏବଂ ଜୟଦେବକ ସଭା ପାହି ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି ଏବଂ ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ଏଭଳି ପରୀକ୍ଷଣ କରାଯିବ ବୋଲି ଜଣାପଡ଼ିଛି।